अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୂର୍ଯ୍ୟକାନ୍ତ ବାବୁ, ନାତୁଣୀ ମେହେନ୍ଦି ହେଲା, ହଳଦୀ ହେଲା, କାହିଁ ଆପଣଙ୍କୁ ତ ଦେଖିବାକୁ ମିଳିଲାନି? କଥା କ'ଣ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଏ ବାହାଘର ହେଉନି ତ?
ନାଇଁ ନାଇଁ ଆଜ୍ଞା, ସେମିତି କିଛି ବି ନୁହଁ। ସତ କଥାଟା କହିବାକୁ ହେଲେ ଫେଣୀଠୁ ଭଲ ବର ଆମ ଖୁସି ପାଇଁ ଆଉ କିଏ ହେଇପାରିବ କହିଲେ? ତା ଛଡ଼ା ସେ ଦି ଜଣଙ୍କର ଯୋଡ଼ି ତ ପୁରା ହର ପାର୍ବତୀଙ୍କ ଯୋଡ଼ି ଭଳିଆ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ବାହାଘର ହିଁ ମୋରି ନିଷ୍ପତ୍ତିରେ ହେଉଛି।
ତାହେଲେ ଆପଣ ସେଥିରେ କାହିଁକି ଦେଖାଯାଉନଥିଲେ?
ସତ କଥା କ'ଣ କି ଆଜ୍ଞା, ଆପଣ ତ ଦେଖୁଛନ୍ତି ଏ କେତେଦିନ ହେଲା କେତେ ଜୋରରେ ଖରା ହେଉଛି, କେତେ ଗୁଳୁଗୁଳି ହେଉଛି। ହଠାତ୍ କ'ଣ ପାଇଁ ସେଦିନ ଗୋଟେ ମୋ ମୁଣ୍ଡଟା ବୁଲେଇ ଦେଲା। ମୁଁ ତ ଭାବିଲି ବୋଧେ ମୋତେ ସନଷ୍ଟ୍ରୋକ୍ ହେଇଯିବ ବୋଲି। ତେଣୁ ପୂର୍ଣ୍ଣ ମୋତେ ବାଧ୍ୟ କରିକି ନେଇ ଘର ଭିତରେ ବସେଇ ଦେଇକି ଆସିଲା।
ହଁ ଆଜ୍ଞା, ମୁଁ ବାପାଙ୍କୁ ବାଧ୍ୟ କରିବାରୁ ସେ ଟିକେ ରେଷ୍ଟ ନେଇଥିଲେ, ନହେଲେ ନାହିଁ ସେମିତି କିଛି କଥା ନାହିଁ।
ହରି ଓମ୍ ମଙ୍ଗଳୋ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳାୟତନୋ ହରି। ଆଜ୍ଞା, ବାହାଘରର ଶୁଭ ସମୟ ଗଡ଼ି ଯାଉଛି, ବରକନ୍ୟାକୁ ବେଦିକି ଡାକନ୍ତୁ।
ପୂର୍ଣ୍ଣ।
ଆଜ୍ଞା।
ତୁ ଯା ଫେଣିକି ନେଇକି ଆ।
ବାପା, ଫେଣୀ ପାଖରେ ରିଷି ଅଛି, ମୁଁ ତାକୁ ଫୋନ୍ କରିଦେଉଛି, ସେ ତାକୁ ନେଇକି ଶୀଘ୍ର ଏଠିକି ଆସିବ।
ଠିକ୍ ଅଛି। ପୂର୍ଣ୍ଣ, ଚାଲିବ ଚା।
ରାନୀ, ମୁଁ କେମିତି ଦେଖାଯାଉଛି? ମାନେ ଠିକ୍ଠାକ୍ ଦେଖାଯାଉଛି ତ? ଆରେ, ତୁ ଏମିତି ମନ ଦୁଃଖ କରିକି କାହିଁକି ଠିଆ ହେଲୁ?
ନାଇଁ ଖୁସି, ମନ ଦୁଃଖ କାହିଁ କରିବି ଯେ, ବାସ୍ ତୋର କିଛି କଥା ମନେ ପଡ଼ିଗଲା।
କୋଉ କଥା ମନେ ପଡ଼ିଲା?
ତୋର ମନେ ଅଛି ଖୁସି, ପିଲାଦିନେ ତୁ ସବୁବେଳେ କହୁଥିଲୁ କି ତୋର ଗୋଟେ ସ୍ୱପ୍ନ ଥିଲା କି ତତେ ଯିଏ ବାହା ହେବ ସେ ଧୁମଧାମରେ ବ୍ୟାଣ୍ଡ ବାଜା ବଜେଇ ପଟୁଆର ନେଇ ଆସିବ। କିନ୍ତୁ ମୋତେ ଏବେ ଲାଗୁଛି କି ତୋର ଏ ସ୍ୱପ୍ନ ଅଧୁରା ରହିଯିବ। ଫେଣୀଙ୍କ ସହିତ ତୋର ବାହାଘର ହେଉଛି, ଏଇଟା ବହୁତ ଭଲ କଥା, କାରଣ ଭଲ ପାଇକି ବାହା ହେବା ନା ଭାଗ୍ୟରେ ଥିଲେ ମିଳେ। ଫେଣୀ ତ ତମରି ଘରେ ରହୁଛନ୍ତି ନା, ତ ପଟୁଆର ନେଇ କେମିତି ଆସିବେ ସିଏ?
ତୁ ଏମିତି ମନ ଦୁଃଖ କରନା ରାନୀ, ଜୀବନରେ ନା ବାହାଘରଟା ଇମ୍ପୋର୍ଟାଣ୍ଟ, ପଟୁଆର ନୁହେଁ। ହଁ, ଅବଶ୍ୟ ସବୁ ଝିଅଙ୍କ ଭଳିଆ ମୋର ବି ସେମିତି କିଛି ସ୍ୱପ୍ନ ଥିଲା, କିନ୍ତୁ ଏବେ ମୁଁ ବୁଝି ସାରିଲିଣି ଜୀବନରେ କିଛି କିଛି ସ୍ୱପ୍ନ ନା ଅଧୁରା ହିଁ ରହିଯାଏ। ବୋଧେ ଇଏ ବି ମୋର ଏମିତି କିଛି ଗୋଟେ ସ୍ୱପ୍ନ ଥିଲା ଯୋଉଟା ଅଧୁରା ରହିବା ଲେଖା ଅଛି। ରାନୀ, ଆମର ଏଠି ପାଖାପାଖି ଆଉ କାହା ବାହାଘର ଥିଲା କି?
କାହିଁ ନାହିଁ ତ, ଆଜି କେବଳ ତୋରି ବାହାଘର ହେଉଛି।
ତାହେଲେ ପ୍ରୋସେସନ୍, ବ୍ୟାଣ୍ଡ ବାଜା,
ତା ମାନେ ଏସବୁ ଆଉ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।